କଣ କରୁଛ?
ରୁଟି।
ହଁ।
ତ ମାଛ ପକେଇକି ଆଉ।
କଣ କଣ ପକେଇକି ଘାଣ୍ଟ କରୁଛ?
ସବୁ ପରିବାରେ ମିକ୍ସ ପଡ଼ିକି, ମାଛ ପଡ଼ିକି ଘାଣ୍ଟ ହବ। ଆଉ ଏଠି ରୁଟି କରିଦେଇଛି।
ଏଇଟା କି ମାଛ?
ଏଟା କୋକିଲି ମାଛ। ଆଉ ଏତ ରୁଟି। ଭାତଟା କରିଦେଇଛି। ଏ ଘାଣ୍ଟଟା କରିଦେଲେ ସରିବ ଆଉ।
ହଁ, ଘାଣ୍ଟ ସରିଲେ ଖିଆ ହବ ଆଉ ହେବ। ଓହୋ, ଆଉ ପାଣି ଦେଇଦିଅ, ଫୁଟିଯାଉ।
ଫୁଲ ହେଇଗଲା ଯେ।
ଫୁଲା ସେ ଫୁଟିବ, ତା ଦେହରେ ମସଲା ଦେଇ ଦେଇଛନ୍ତି ହଁ।
ତୁ ଖରାବେଳେ ଶୁଅ ନା, ସେଠୁ ସଞ୍ଜ ବେଳୁ ଶୋଇବୁ ନା? ଖରାବେଳେ ଯେ କରୁଛୁ କଣ ତୁ?
ଖରାବେଳେ ଯା ଟିଭି ଦେଖନ୍ତି ଆଉ ଶୋଇବା କଥା କହିଲା।
ମଇଛତା ପଡିଯିବ ଗୋଟେ।
ଖରାବେଳେ ଯା ପୁରା ପାଠ ପଢ଼ା ହଉଥିଲା, ସବୁ ଦେଖୁନ ବୁଲିଲଣି।
ନ ରହିଲେ ତମର ମଇଛତା। ଖୋଲିବ ବୋଧେ ତାଙ୍କର।
କାଲି ନୁହଁ?
3 ତାରିଖରେ ଗଲା।
3 ତାରିଖ ଯେ ତା କାଲି କ'ଣ ପିକନିକ୍ ଅଛି, ଯିବେ।
ପିକନିକ୍ ଯାଇକି ଆଇଲେ ପରା।
ଆଇଲେ ଆଜି?
କାଲି ଖୋଲିବ ସ୍କୁଲ, 3 ତାରିଖରେ ମେସେଜ ଆଇଥିଲା।
ହଁ, କାଲି ଖୋଲିବ। ହୁଁ।
ସ୍କୁଲ ଗଲେ ଥୟ, ଖରାବେଳେ ଯାକ ସିଏ ଗୋଟେ ସାଇଡ୍ ହେଇକି ରହିଯାଉନ୍ତି କଣ।
ହଁ, ଭୁଆ କାଲି ଆଉନ୍ତି ଆଉ।
ସରିଗଲା, କଣ କରିବି? ମାଛଟା ଫ୍ରିଜରେ ଥୋଇଦିଏ, କୋକିଲି ମାଛଟା। ମୁଁ ତ କେହି ଖାଉନାହାନ୍ତି।
ବନ୍ଦ କରିଦେଉଛି।